ଥିଲା କପାଳରେ ଲେଖା ସୌମିତ୍ରୀ। ଥିଲା ଏହା କପାଳରେ ଲେଖା ସୌମିତ୍ରୀ। ଥିଲା ଏହା କପାଳରେ ଲେଖା। ଆମର ଭାଗ୍ୟରେ କଣ ଏଇଆ ଲେଖା ଥିଲା ଲକ୍ଷ୍ମଣ?
ଭାଇ, ଧୈର୍ଯ୍ୟ ଧର ଭାଇ।
ଦେଖିପାରୁଛ ଲକ୍ଷ୍ମଣ, ଆମ ନିକଟରେ ନାହିଁ ବୀର ହନୁମାନ, ନାହିଁ ସଖା ବିଭୀଷଣ, ନାହିଁ ବୀର ହନୁମାନ, ନାହିଁ ସଖା ବିଭୀଷଣ। ମୁଁ ଜାଣିପାରୁଛି ଲକ୍ଷ୍ମଣ, ନିଶ୍ଚୟ ସେହି ପାତାଳ ଦାନବ ମହିରାବଣ ଆମ୍ଭମାନଙ୍କୁ ହତ୍ୟା କରିବ। ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ, ମୋର ପାଖରେ ମୋର କୋଦଣ୍ଡ ନାହିଁ ରେ ଲକ୍ଷ୍ମଣ। ଲକ୍ଷ୍ମଣ, ନାହିଁ କରେ ଧନୁ ସାର, ନାହିଁ ସଖା। ନାହିଁ କରେ ଧନୁ ସାର, ନାହିଁ ସଖା। ବୁଦ୍ଧି କରିବ ବୁଦ୍ଧି ଦିଶୁ ନାହିଁ,
ଠିକ ଟାଇମ୍।
ଧନୁ ସାର, ନାହିଁ ସଖା। ମୁଁ ଜାଣିପାରୁଛି ଲକ୍ଷ୍ମଣ, ସେହି ପାତାଳ ଦାନବ ନିଶ୍ଚୟ ଆମ୍ଭମାନଙ୍କୁ ତାର କାଳି ବର୍ଷରେ ଦେବ ବଳି।
ଧୈର୍ଯ୍ୟ ଧର ଭାଇ।
ସୁଗ୍ରୀବ କେହି ଜନ ରେ, ସୁଗ୍ରୀବ। ବୀର ହନୁମାନ ଠାରୁ, ବୀର ହନୁମାନ ଠାରୁ, ବୀର ହନୁମାନ ଠାରୁ ବଳି କେହି ନାହିଁ ରେ ସୁଗ୍ରୀବ। ଏ ବିପଦ ସମୟରେ ଆମ୍ଭମାନଙ୍କୁ କିଏ କରିବ ଉଦ୍ଧାର?
ଗାଡ଼ି ଆସି ପହଞ୍ଚିଲା।
ମୁଁ ଜାଣିପାରୁଛି ଲକ୍ଷ୍ମଣ, ଆମ୍ଭମାନଙ୍କୁ ସେଇ ପାତାଳର ରାକ୍ଷସ ରାବଣ ନିଶ୍ଚୟ ତାର କାଳି ପଶି ଦେବ ବଳି।
ଟିକେ ଟିକେ ଷ୍ଟପ୍ କର, ଟିକେ ଷ୍ଟପ୍ ଷ୍ଟପ୍।
ପ୍ରଭୁ, ପ୍ରଭୁ, ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ।
ଶ୍ରୀରାମ। ପ୍ରଭୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି ପ୍ରଭୁ?
କିଏ ତୁମେ? ତୁମେ ଆଉ ସେହି ପାତାଳ ରାଜା ମହିରାବଣ ନୁହଁ ତ? ମାୟାର ବେଶ କରିଣ ଧାରଣ ଆଣିଛି ଆମ୍ଭକୁ ଏ ସ୍ଥାନକୁ ଚୋରାଇ।
ସେଥିପାଇଁ ତ ଆସିଅଛି ତୁମ ଭକ୍ତ ବୀର ହନୁମାନ ପାତାଳ ପୁରୀକୁ।
ଯଦ୍ୟପି ତୁମେ ହନୁମାନ, ତାହେଲେ ସତ୍ୟ କରିପାରିବ ଆଉ କହିପାରିବ ତୁମର ପ୍ରକୃତ ପରିଚୟ?
ତାହେଲେ ତୁମେ ମୋର ପରିଚୟ ଚାହୁଁଛ ନା?